ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆକୁ ବିସିସିଆଇ ଫେରାଇ ଆଣିଲା ଦୁନିଆର ନମ୍ବର 1 ଓପନର ବ୍ୟାଟ୍ସମ୍ୟାନ୍। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ହରାଇ ଟି-20 ଏବଂ ୱାନ୍ ଡେ ସିରିଜ୍ ଜିତୁ ବୋଲି, ତାହେଲେ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଭାରତୀୟ ଟିମ୍କୁ ବାଂଲାଦେଶ ବିପକ୍ଷରେ ୱାନ୍ ଡେ ସିରିଜରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏହାପରେ ଭାରତୀୟ ଟିମ୍ ବାଂଲାଦେଶକୁ ଟେଷ୍ଟ ସିରିଜରେ 2-0ରେ ହରାଇ ତାକୁ ତାର ଔକାତ ଦେଖାଇ ଦେଇଥିଲା। ଏହାପରେ ଶ୍ରୀଲଙ୍କା ଟିମ୍ ଇଣ୍ଡିଆ ଟୁର୍ ଆସିବ, ଯେଉଁଥିରେ ପ୍ରଥମ ଟି-20 ମ୍ୟାଚ୍ଟି 3 ଜାନୁଆରୀରେ ମୁମ୍ବାଇଠାରେ ଖେଳାଯିବ, ଯେଉଁଥିପାଇଁ ଇଣ୍ଡିଆ ଟିମ୍ର ଘୋଷଣା ମଧ୍ୟ ସରିଯାଇଅଛି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ରୂପରେ ମଧ୍ୟ ଦେଖାଯିବେ। ଏବଂ ଏହି ମ୍ୟାଚ୍ରେ ବିସିସିଆଇ ନୂଆ ନୂଆ ଖେଳାଳିମାନଙ୍କୁ ଚାନ୍ସ ଦେବାକୁ ଯାଉଅଛି ଏବଂ ସବୁ ପୁରୁଣା ଖେଳାଳିମାନଙ୍କୁ ବାହାର ରାସ୍ତା ଦେଖାଇ ଦେଇଅଛି। ତେବେ ସାଙ୍ଗମାନେ, ସେକେଣ୍ଡ ଟି-20 ମ୍ୟାଚ୍ଟି 5 ଜାନୁଆରୀରେ ପୁନେଠାରେ ଖେଳାଯିବ। ଆଉ 3 ନମ୍ବର ବା ଶେଷ ଟି-20 ମ୍ୟାଚ୍ଟି 7 ଜାନୁଆରୀରେ ରାଜକୋଟଠାରେ ଖେଳାଯିବ। ତେବେ ସାଙ୍ଗମାନେ, ପ୍ରଥମ ଟି-20 ମ୍ୟାଚ୍ ପାଇଁ ଦୁନିଆର ସବୁଠାରୁ ଖତରନାକ ଓପନର ପୃଥ୍ୱୀ ଶୋ ଭାରତୀୟ ଟିମ୍କୁ ଫେରି ଆସିଛନ୍ତି। ପୃଥ୍ୱୀ ଶୋ ଦୁନିଆର ସବୁଠାରୁ ଖତରନାକ ଓପନର ହୋଇପାରିବେ, ଯଦି ତାଙ୍କୁ ଅଧିକ ମ୍ୟାଚ୍ରେ ଖେଳାଇବା ପାଇଁ ସୁଯୋଗ ଦିଆଯିବ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ପୃଥ୍ୱୀ ଶୋ ଦୁନିଆର ନମ୍ବର 1 ଓପନର ହୋଇପାରିବେ କି ନାହିଁ? ଆପଣମାନଙ୍କ ମତ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ ଏବେ ହିଁ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।